ये 70 रुपये।
छोटा वाला?
ये छोटा वाला 70 रुपये का।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ସକାଳୁ ଗୁଡ୍ ମର୍ଣ୍ଣିଂ। ତ ସକାଳୁ 6ଟା ବାଜି ନାହିଁ ଆଉ ଏଠି ଆମର ବନେଇ ସାରିଲେନି ପିଲାଙ୍କ ପାଇଁ ରୋଲ୍। ସକାଳୁ ସକାଳୁ ପିଲାଙ୍କ ପାଇଁ ବନା ହେଇଛି ଆଳୁ ଆଉ କହିଲ ଆଳୁ ରୁଟି ଦେଇକି ତାକୁ ମୁଁ ରୋଲ୍ ବନେଇ ଦେଇଛି। କହିଲା ମମି ଆଳୁ ପରଠା ନାହିଁ, ଆଳୁ ରୁଟିକି ଇଏ କରିକି ଏମିତି ତାକୁ ଇଏ ତେଲ ଦେଇକି ଆଳୁ ଦେଇକି ଏମିତି ରୋଲ୍ କରିଦେଲେ ପିଲାମାନଙ୍କୁ ହେଇଯିବ ଏକାବେଳେ, ସବଜି ବି ଦେଇତେ ହେବନି, ରୋଲ୍ ଭଳିଆ ଖାଇଲେ। ଏଟା ସାରିଲେ ଫିର ପିଲାମାନଙ୍କୁ ଛାଡ଼ିକି ଫିର ପାଇଁ ନାସ୍ତା ଆମର ଚା ଫା ବନେଇବି, ଫିର ପାର୍କ ଯିବି, ଫିର ପାର୍କ ଆସିଲେ ଫିର କେତେ କାମ। ତ ଇଏ ହେଉଛି ମୋର ଗୁଡ୍ ମର୍ଣ୍ଣିଂର ଶୁରୁଆତ, ଇଏ ହେଉଛି ସକାଳୁ ମୋର ଶୁରୁଆତ। ଚାଲନ୍ତୁ ପୁରା ଦିନର ଅପଡ଼େଟ୍ ଦେବି। ଲଞ୍ଚ ପ୍ୟାକ୍ କରିଦେବା। 6ଟା 15 ବାଜିଗଲା, ପିଲାମାନେ ବାହାରି ପାରିଲେନି। ଚାଲନ୍ତୁ ବ୍ୟାଗ୍ ଉଠା, ସବୁ ଟାଇମ୍ ହେଲାନି। ପିଲାମାନଙ୍କୁ ନେଇକି ଛାଡ଼ିବି, ତାପରେ ଯାଇକି ଆସିଲେ ତାଙ୍କ ପାଇଁ ଚାହା ବନେଇବି, ଫିର ଯାଇକି ପାର୍କ। ସେ ଗେଟ୍ଟା ସରକାର ଅଛି। ଏଇଠି ଆମ ଗେଟ୍ ଲାଗେ କାହିଁକିନା କୁକୁର ପାଇଁ ଲାଗେ। ଚାଲିଲେ ସକାଳୁ ସକାଳୁ ସ୍କୁଲ। ପହଞ୍ଚିଗଲା ରୋଡ଼ ପାଖରେ, ବସ୍ ଆସିବ। ସକାଳୁ ସକାଳୁ ହାୱାଟା ବଢ଼ିଆ ଚାଲିଛି, ପୁରା ଭିଉଟା ଦେଖୁଛି। ତ ଏଇଠି ଆସି ମୁଁ ଠିଆ ହୁଏ। ବସିଲା ବାବୁ ତା ସିଟ୍। ଏଇଠି ପ୍ରେସ୍ ବାଲା ପ୍ରେସ୍ କରେ, ତ ଆମର ଏଇଠି ବସି ଆସି। ତ ଆସିଲା ପିଲାମାନଙ୍କ ବସ୍। ତ ସେମାନେ ଏଇ ବସ୍ରେ ଯାଏ। ଜିରୋ ଷ୍ଟେପ୍। ତ ଏବେ ପାର୍କ ଯିବି, ତ ଦେଖିବି କେତେ ମୁଁ ଷ୍ଟେପ୍ ଚାଲୁଛି। ତ ଷ୍ଟେପ୍ଟା ଦେଖିପାରୁଥିବେ 931। ତ ଏଇ ହେଉଛି ପାର୍କ। ତ ଆମର ଏଇଠି ହେବ ବୁଲାବୁଲି। ଫାଇନାଲି ମୋର ବୁଲାବୁଲି ସରିଗଲା। ଆଉ ଦେଖନ୍ତୁ ପୁରା ଝାଳ ମାଳି ହେଇଛି। ତ ସକାଳୁ ସକାଳୁ ଆପଣମାନେ ମର୍ଣ୍ଣିଂରେ ବୁଲାବୁଲି କରନ୍ତୁ, ଦେହ ସୁସ୍ଥ ରହିବ। ଏ ତ ୟୋଗା କରନ୍ତୁ। ଦେଖନ୍ତୁ କେତେ ଝାଳ ଭାସିଛି ଦେଖନ୍ତୁ। ତ ଏ ଦେଖନ୍ତୁ ସବୁ ହେଉଛି ଆମଲା ଗଛ, ପୁରା ଆମଲା ଗଛ ବାଗାନ। କେତେ ଲୋକ ଦେଖନ୍ତୁ ସକାଳୁ ସକାଳୁ। ଆଉ ସୂର୍ଯ୍ୟଦେବ ଆମ ମଥା ଉପରେ ବାଜିଲାଣି 7:30, 6:30ରୁ ଆସେ 7ଟା ତକ। ତମର ବୁଲାବୁଲି ହେଇଯାଏ ଗୋଟେ ଘଣ୍ଟା। ପହଞ୍ଚିଲି ଘରେ ଆଉ ଟାଇମିଂ ମୁଁ ଦେଖାଉଛି। ତ ଟାଇମିଂ 8ଟା ବାଜିତେ 10 ମିନିଟ୍ ବାକି ଅଛି। ତ ଦେଖିବି ଏବେ ଟାଇମିଂ କେତେ ମୁଁ ପାଦ ଚାଲିଛି। ଚାଲନ୍ତୁ ତ ମୁଁ ଦେଖୁଛି। ଆଜି ମୁଁ ଟାଇମ୍ ସେଟ୍ କରିକି ଯାଇଥିଲି ନା, ସେଇଥିର କେତେ ହେଇଛି କୁହ? 7473 କେତେ? 71 72 73।
ବନ୍ଦ ହେଇଛି।
ହାଁ।
ବନ୍ଦ ହେଇଛି।
ଆଚ୍ଛା, ବନ୍ଦ ହେଉଛି କେନେ?
ବନ୍ଦ ହଉନି।
ଏ ଦେଖ, 7473। ମୁଁ ଏତିକି ଷ୍ଟେପ୍ ଚାଲିଛି। ହେଲେ ମୋର ପୂଜା ଫୂଜା ସରିଗଲାନି। ଆଉ ଯାହାକି କାଲି ହେଉଛି ଜନ୍ମାଷ୍ଟମୀ, ତ ଜନ୍ମାଷ୍ଟମୀ ପାଇଁ ପୁରା ଘର ସାଫ ସଫାଇ ଚାଲିଥିଲା ପୁରା। ମତଲବ ପାର୍କରୁ ଆସିକି ସମସ୍ତଙ୍କୁ ଖାଇତେ ଫାଇତେ ଦେଇକି, ମତଲବ ଭଣଜା ଥିଲେ ଲାଷ୍ଟର, ତାଙ୍କୁ ସବୁ ଲେଞ୍ଚ ଦେଇକି ତାପରେ ଘର ସାତ ମୁଁ ସଫାଇ କରୁଥିଲେ, ସବୁ ଧୁଆ ପୋଛା କରିକି ଆଜି ମନ୍ଦିର ପୁରା ସଫା କଲି। କାହିଁକି ଜନ୍ମାଷ୍ଟମୀ କାଲି ସକାଳୁ ସକାଳୁ ପୂଜା ପାଠ ହେବ, ତ ଟାଇମ୍ ମିଳିବନି। ତ ଆଜି ପୁରା ମନ୍ଦିର ଫନ୍ଦିର ସଫା କଲି। ତ ବାସ୍ ବାଜିଲାନି ନାଇଁ 1:30 ବାଜିଲାନି, ଗୋଟେ 1:30 ବାଜିଲାନି। ପିଲାମାନେ ଆଜି ଫିର ରୋଷେଇ ବି କରିବି। ତ ଚାଲନ୍ତୁ ମୁଁ ଦେଖୁଛି ମନ୍ଦିର କେତେ ସଫା ହେଇଛି, ପୁରା ଘର ଦ୍ୱାର ପୁରା ସଫାସଫି ହେଇଛି। ଫିର ବିକାଳକୁ ଯିବି ସପିଂ କରତେ, ଠାକୁର ପାଇଁ କପଡ଼ା ଆସିବ ଆଉ ଝୁଲା ତ ଅଛି। ତ ଜନ୍ମାଷ୍ଟମୀ କାଲି, ତ ଆଜି ହେଉଛି ବୁଧବାର। ତ ଆମର ଏଠି ତ ସମସ୍ତେ ମନଉଛନ୍ ଗୁରୁବାର ହିଁ ଜନ୍ମାଷ୍ଟମୀ ମନଉଛନ୍, ବୁଧବାର ମନଉନାହାନ୍ତି। ତ ଆଜି ସେଥିରେ ଆଉ ସବୁ ଧୁଆ ପୋଛା କଲେ, କାଲିକି ଫିର ଜନ୍ମାଷ୍ଟମୀ ପାଳିବା। ତ ଚାଲନ୍ତୁ ଦେଖୁଛି ମନ୍ଦିର କେତେ ସଫା ହେଇଛି। ତ ଚାଲନ୍ତୁ ଦେଖୁଛି ମନ୍ଦିର। ଘର ପୋଛା ସରିଗଲାଣି ଦେଖନ୍ତୁ। ହେଲେ ଦେଖନ୍ତୁ, ମୋ ରୋଷେଇ ଆଗେ ବସେଇଦେଲି, କାହିଁକିନା ପିଲାମାନେ ଆସିଯିବେ। ତ ଗୋଟେ ରୁଟି ଖାଇ ଦେଇକି ମୁଁ ଯାଇକି ରୋଷେଇ ଆଗେ ବସେଇଦେଲି। ତାପରେ ମୁଁ ଖାଇମି ପଖାଳ ଭାତ। ଟିକେ ପଖାଳ ବାଢ଼ି ରଖିଛି ଆଗେ ପିଲାମାନଙ୍କ ପାଇଁ। ମୋର କିଛି ସକାଳୁ ହେଇଥିଲା ରୋଷେଇ, ଡାଲି ଭାତ ହେଇଥିଲା ଆଉ ଆଳୁ ଚୋଖା ହେଇଥିଲା। ତ ଭଣଜା ଯାଇଥିଲା, ବାସ୍ ଖାଲି ଆଳୁ ଭଜା ବନଉଛି ଆଉ ପୋଟଳ ତରକାରୀ ଦେଖିପାରୁଥିବେ, ଆଉ ଶାଗ ଭଜା ଯିବ। ଇଏ ଦେଖନ୍ତୁ, ଟିକେ ଟାଇମ୍ ଲାଗିବ, ଦୁଟିଆ ବାସ୍ତା ଗଲାଣି। ତ ମୁଁ ଏବେ ପଖାଳ ଭାତ ଖାଇଲେ ବି ତାପରେ ଯାଇକି ରୋଷେଇ ଅଧା ଅଧା ହେଇଯିବ, ମତଲବ ଅଧା ଅଧି ହେଇଯିବ। ପିଲାମାନେ ଆସିଲେ ବି ସେମାନଙ୍କର ସବୁ ଜିନିଷ ହେଲେ ଖାଇଲେ, ଖାଲି ଶାଗଟା ରହିଯିବ। ଫଟାଫଟ ଖାଇକି ଫିର ମୁଁ ଶାଗ ତିଆରି କରିବି। ତ ଦେଖନ୍ତୁ, ପଖାଳ ଭାତକୁ ଟମାଟୋ, ପିଆଜ, କଞ୍ଚା ଲଙ୍କା, ଲେମ୍ବୁ, ରସୁଣ ଦଳା ଆଉ ଟିକେ ପୋଟଳ ତରକାରୀ ନେଇନେବା। ଇଏ ଦେଖନ୍ତୁ, ତ ସକାଳୁ ମୋ ରୋଷେଇ ହେଇଯାଏ। ସକାଳୁ ମତଲବ ହାଫ୍ ରୋଷେଇ ହେଇଯାଏ। ପିଲାଙ୍କ ପାଇଁ ପରଠା, ଡାଲି, ଭାତ ସବୁ ହେଇଯାଏ। ଖାଲି ଗୋଟେ ଦୁଟିଆ ତରକାରୀ ରହିଯାଏ, ଯାହାକି ମୁଁ ପରେ କରେ। ଭଣଜା ଭାତ ତରକାରୀ ନେଇକି ଯା, ସେଇପାଇଁ ଜଲ୍ଦି ଜଲ୍ଦି ସକାଳୁ ରୋଷେଇ ମୋର ହେଇଯାଏ ଅଧା ରୋଷେଇ। ସେମାନେ ଭାତ ନେଇକି ଯାଆନ୍ତି, ରୁଟି ନେଇକି ଯାଆନ୍ତି। ଚାଲନ୍ତୁ, ଏବେ ପଖାଳ ଭାତ ଖାଇନେବା। ଦେଖନ୍ତୁ, ତାକୁ ଦଳିଦେବା ଭଲସେ, କାହିଁକିନା କାମ ଦିଆ ରଖି ଏକା ନା, ମତଲବ କାମ ସବୁ ସାରି ସାଙ୍ଗ ପିଲାମାନଙ୍କୁ ଛାଡ଼ିକି ନିଜେ ଦେହଟାକୁ ଟିକେ ଦେଖିକି ପାର୍କ ବି ଯାଇତେ, କାହିଁକିନା ମୋ ଥାଇରଏଡ଼ ଟିକେ ବଢ଼ିଯାଇଛି ନା, ତ ସେଇ ପାଇଁ ଟିକେ ଦେହଟା ଭଲ ରହୁନି। ତ ଡେଲି ଡକ୍ଟର କହିଥିଲେ ଡେଲି ପାର୍କ ଯାଇତେ। ତ ସେଇ ପାଇଁ ଗୋଟେ ଘଣ୍ଟା ମୁଁ ଯଦି ପାର୍କ ଦେଉଛି, ତେବେ ମୋ କାମ ବହୁତ ଲେଟ୍ ହେଉଛି। ତ କାଲି ଜନ୍ମାଷ୍ଟମୀ ଥିଲା, ସେଇ ପାଇଁ ଧୁଆ ପୋଛା ଟିକେ ହେଲା, ତ ଆଜି ବହୁତ ଲେଟ୍ ହେଇଯାଇଛି। ତ ଚାଲନ୍ତୁ, ପଖାଳ ଫଖାଳ ଖାଇନେବା, ତାପରେ ଯାଇକି ରୋଷେଇ କରିବା। ଆଉ ତ ଫାଇନାଲି ମୁଁ ଖାଇତେ ବସି ସାରିଛି। ଇଏ ଦେଖନ୍ତୁ, ପଖାଳ ଭାତକୁ ଆମର ଖିଆ ଚାଲିଛି ଏବେ। ପିଲାମାନେ ବି ଆସିଗଲେଣି। ଆମେ ଏତେ ଲେଟ୍ ହେଇଛି, ଛୁଆମାନେ ବି ସ୍କୁଲ ଆସିଲେଣି। ଦେଖିବ, ଆवाज ଆସୁଛି। मम्मी इतना लेट क्या हुआ?
देखो इसको। मक्का चढ़ा। मक्का तो मुझे क्यों मार रहा है? मैं
नहीं, लड़ाई मत करो, आजा। ପହଞ୍ଚି ଯାଇଛି ପିଲାମାନେ। ମାନେ ମୋର ଏତେ ଖିଆ ଦିଆ ବି ଦେଖ।
आप खा रहे हो?
क्या करूँ, मंदिर मंदिर साफ कर रहे थे, काम पूरा घर का साफ सफाई कर रहे थे।
क्यों साफ कर देते हैं दीदी?
कल जन्माष्टमी नहीं है?
कल क्यों है?
ଦେଖନ୍ତୁ, ପିଲାମାନେ କେରକମ ହଉଛନ୍ତି ଦେଖନ୍ତୁ।
कल है। ई।
ସେମାନେ ଚାଲିছিଲାନି, ମୋର କାମ ସରିନି। ହେଇ, ଆଳୁ ଭାଜି ହେଇଛି, ଡାଲି ଭାତ ଅଛି, ଖାଇଦିଅ ତୁମର।
एक ही चलाना नहीं चलूंगा।
ପଖାଳ ଖାଅ ଭାଇ।
चलो।
ସେ ପୁଚି ଦେଇକି ଚାଲିଗଲା। ମାନେ ପଖାଳ ଖାଅ ଭାଇ କହୁଛି, ସେ ପଖାଳ ଖାବନି, ଏସବୁ ଖାବନି। ପରଟା ଅଛି, ସେ ପରଟା ରୋଲ ପରଟା ଖାଇବ, ତାପରେ ଭାତ ଖାଇବ। ତ ଚାଲନ୍ତୁ, ଖାଇଲେ ପିଲାମାନେ ଆସିଗଲେନି।
अम्मी, कल चलोगे?
कहाँ?
वो उधर क्या बोलते हैं जो संडे पे रोज चलते थे।
ଜଗନ୍ନାଥ ମନ୍ଦିର।
हाँ।
ମୁଁ ଦେଖି ଯିବା।
सबको लेके चलोगे? मेरे को नहीं पता।
ଆଚ୍ଛା, ଆଉ ଆମେ ଚାଲିଲୁ ଏବେ ଠାକୁର ଡ୍ରେସ୍ ନେବା ପାଇଁ। ତ ଦେଖନ୍ତୁ, ବାହାରି ସାରିଲେନି ନାଇଁ। ମାତ୍ର ଯିବା ଯାଇକି କାମ ଫାମ ସାରିକି ପିଲାମାନଙ୍କୁ ଖାଇଦେଇକି ମୁଁ ଶୋଇଥିଲି। ଏବେ ଉଠିକି ସନ୍ଧ୍ୟା ଦେଇକି ତାଙ୍କୁ ନେଇକି ଯିବି ଠାକୁର ପାଇଁ କପଡ଼ା ଆଣତେ। ଆଉ କାଲିକି ଜନ୍ମାଷ୍ଟମୀ, ତ ଏଠି ହେଉଛି ଗୁରୁବାର ନା ଜନ୍ମାଷ୍ଟମୀ, ତ ଆଜି ହେଉଛି ବୁଧବାର। ସେ ଦେଖି ହସି ଦଉଛନ୍ତି। ତ ଚଲନ୍ତୁ, ମାର୍କେଟରେ ତ ଏଠି ମୋବାଇଲ ଚଲେଇବନି, କାହିଁକିନା ବହୁତ ଭିଡ଼ ହୁଏ। ତ ହବ ତ ଟିକେ କ୍ଲିପ୍ ନେବି, ନହେଲେ ଘରେ ଆସିକି ମତଲବ ସାମାନ କ'ଣ କ'ଣ ଆଣିବି, ଫିର ସାମାନ ଦେଖେଇବି। ତ ଚଲନ୍ତୁ ଯିବା ମାର୍କେଟ। ଆଉ ପିଲାମାନେ ପାଠ ପଢୁଛନ୍ତି ବସିକି। ଅନ୍ଧକାର।
मैं नहीं चलूंगा।
ନା, ପାଠ ପଢ ବସି, ମୁଁ ଖାଲି ସାମାନଟା ନେଇକି ଆସି, ଦିଦି ହାତରେ ପାଠ ପଢ। फिर तुम्हारा भैया भी आ जाएंगे ऑफिस से। 7:30 हो गया। ठीक है, मैं सामान लेके आ जाऊँ। चला ଦିଦା ଫଟୋ କରିକି ସେ କରୁଛି। ଯା ଯା ପଢିବ, ଦିଦି କଥା ପଢିବୁ ଯା, ମୁଁ ଆସେ ଫଟାଫଟ। ମୁଁ ଖାଲି ସାମାନ କିନେ ଆସି ନା, ରାତି ହେଲାନି। फिर ପାପା फिर କାମରେ ବସିଯିବ, फिर ପାପା ଯାଇପାରିବନି। ଆଜା, ହଁ, ଉତାର ଉତାର। ବଦମାସି କରୁଛି, ମୁଁ ଜିମି। ତାକୁ ହେଲା ମତେ ସେ ପାଠ ପଢିବନି, ପରୀକ୍ଷା 2 ଦିନ ପରେ। ଚଲ ଚଲ।
ଏଟା ଭଲ ଲାଗୁଛି। 130 ଟଙ୍କା। कितने का है भैया? भैया, हाँ, छोटा वाला?
ये 70 रुपये। ये छोटा वाला 70 रुपये का है।
ये कितने में कहते हैं?
70।
ये भी 120 रुपये का। ଦେଖିପାରୁଥିବେ, ମାର୍କେଟର ସବୁ କିଣାକିଣି ସରିଗଲା। ଆଉ ଏଠି ଦେଖନ୍ତୁ କେତେ ସାରା ଝୁଲା, ପୁରା ଜନ୍ମାଷ୍ଟମୀର ପୁରା ଭିଡ଼ ଭଡ଼କା। ତ ଦେଖିପାରୁଥିବେ କେତେ ସୁନ୍ଦର ଝୁଲା। ତ ଏବେ ଚାଲିଲା ଘରକୁ। ଆଉ ଭିଡ଼ିଓଟା ବହୁତ ଲମ୍ବା ହେଲାନି। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।